ରାଜ୍ୟରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ଭୂମିକାରେ ବସିଛି ବିଜୁ ଜନତା ଦଳ। ଚଳିତ ସାଧାରଣ ନିର୍ବାଚନର ଫଳାଫଳ ଏକ ଇତିହାସ ସୃଷ୍ଟି କରିଛି। 24 ବର୍ଷର ସରକାରକୁ ଶାସନ ଗାଦିରୁ ହଟାଇଛନ୍ତି ଓଡ଼ିଶାର ସାଧାରଣ ଜନତା। ତେବେ ବିରୋଧୀ ଭୂମିକାରେ ବସିବା ପରେ ବିଜେଡିରେ ଆସିଛି ଏକ ବଡ଼ ପରିବର୍ତ୍ତନ। ରାଜ୍ୟରେ ବିଭିନ୍ନ ପଦ ପଦବୀରେ ବିଜୁ ଜନତା ଦଳ ବଡ଼ ଧରଣର ପରିବର୍ତ୍ତନ ଆଣିଛି। ପରାଜୟ ପରେ ନବୀନଙ୍କ ଏଭଳି ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ବିଜେଡିରେ ଯେଉଁ ବଡ଼ ଧରଣର ଅଦଳ ବଦଳ ହୋଇଛି, ସେଥିରେ ସ୍ଥାନ ପାଇଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଘୋଷଣା ପରେ ବିଜେଡିରେ ଆକ୍ଟିଭ ରହୁଥିବା ନେତ୍ରୀ ଶ୍ରୀମୟୀ ମିଶ୍ର କୁଆଡ଼େ ଗାଏବ ହୋଇଯାଇଥିଲେ। ଦୀର୍ଘ ଦିନ ବିତିବା ପରେ ସାମ୍ନାକୁ ଆସିଲେ, କିନ୍ତୁ ଦଳକୁ ଫେରିଲେ ନାହିଁ। ଦଳୀୟ ନେତାଙ୍କ ସହ ନଜର ଆସୁଛନ୍ତି, କିନ୍ତୁ ଶଙ୍ଖ ଭବନକୁ ଆସୁନାହାନ୍ତି। ତାହାକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ସେହି ଚର୍ଚ୍ଚାରେ ଏବେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି କହିଲେ ଚଳେ। କାହିଁକିନା ଖୁବଶୀଘ୍ର ବିଜେଡିକୁ ଫେରୁଛନ୍ତି ଶ୍ରୀମୟୀ ମିଶ୍ର। ଦଳରେ ତାଙ୍କୁ ଏକ ନୂଆ ଦାୟିତ୍ୱ ମିଳିଛି। ପୁଣି ଆକ୍ଟିଭ ହେବେ, ଶାସକ ଦଳକୁ ଘେରିବେ ଶ୍ରୀମୟୀ ଅପା। ରାଜ୍ୟ ମୁଖପାତ୍ର ଭାବେ ଶ୍ରୀମୟୀଙ୍କୁ ଦାୟିତ୍ୱ ଦିଆଯାଇଛି। ଦାୟିତ୍ୱ ମିଳିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଶ୍ରୀମୟୀ ମିଶ୍ର। ତାଙ୍କର ଏହି ସୋସିଆଲ ମିଡିଆ ପୋଷ୍ଟ ପରେ ସେ ଶଙ୍ଖ ଭବନକୁ ଫେରିବା ନେଇ ସ୍ପଷ୍ଟ ସୂଚନା ମିଳୁଛି। ତେବେ କେବେ ନିଜର ବାକ୍ୟ ବାଣରେ ଶାସକ ଦଳକୁ ଘେରିବେ ଶ୍ରୀମୟୀ ଅପା, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.